ବହୁତ ପ୍ରେସର କରିବା। ଛୁଆମାନଙ୍କୁ ତାଙ୍କ ଚାଇଲ୍ଡହୁଡ଼ଟା ଏନ୍ଜୟ କରିବାକୁ ଦିଅନ୍ତୁ। ଛୁଆମାନଙ୍କୁ ତାଙ୍କର ଟ୍ୟାଲେଣ୍ଟଟା ଗ୍ରାଜୁଆଲି ଏକ୍ସପୋଜର୍ କରିବାକୁ ଦେଲେ ବହୁତ ଭଲ ହୁଅନ୍ତା।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସୁଛନ୍ତି ଏବଂ କେଉଁ school?
Shalini Patnaik. We have come from the school Sunshine International Preschool. ପିଲାମାନଙ୍କ ଆଜି ସ୍ପୋର୍ଟସ୍ ଡେ ଥିଲା, ଆମେ ନେଇକି ଆସିଛୁ ପିଲାମାନଙ୍କୁ। ସ୍ପୋର୍ଟସ୍ ଡେ କରିକି ତାପରେ ଖେଳା ଖେଳି କରିକି ଆମେ ଫେରୁଛୁ ଏବେ।
କେତେ ଜଣ ପିଲାଙ୍କୁ ପାଖାପାଖି ଆପଣ ନେଇକି ଆସୁଛନ୍ତି?
ପିଲା ଏକାଠି ଆମେ ଗୋଟେ ଗ୍ରୁପ୍ରେ 10 ଜଣ ଭଳିଆ ଆଣୁଛୁ। ଆଉ ସ୍କୁଲରେ ଆମର ସ୍କୁଲଟା ହେଲା ଶହୀଦ ନଗରରେ, ପ୍ରପର୍ ଆମର ହାର୍ଟ ଅଫ୍ the ସିଟିରେ ହିଁ ଅଛି। ଆଉ ଆଜି ତ ପ୍ଲେ ଗ୍ରୁପ୍ ନର୍ସରୀ ପିଲାଙ୍କୁ ନେଇକି ଅଣା ହେଇଛି। ତାପରେ ଏମିତି ବ୍ୟାଚ୍ ୱାଇଜ୍ ଅଲରେଡ଼ି ଦୁଇଟା ବ୍ୟାଚ୍ ସରିଲାଣି। ତ ଆଜି ଆମର ପ୍ଲେ ଗ୍ରୁପ୍ ନର୍ସରୀ ପିଲାଙ୍କୁ ନେଇକି ଆସିଛୁ।
ମ୍ୟାଡ଼ାମ୍, NEP ଲାଗୁ ହେଲା ପରେ ଶିକ୍ଷାନୁଷ୍ଠାନରେ ବହୁତ କିଛି ଚେଞ୍ଜ ହେଇଯାଇଛି। ଛୋଟ ଛୋଟ ଛୁଆଙ୍କୁ 6 ବର୍ଷ ନହେଲେ ସେମାନେ ମଧ୍ୟ ପାଠ ନାମ ଲେଖେଇ ପାରିବେନି। କ'ଣ କହିବେ?
ନାଇଁ, ସେଇଟା ତ ଆମେ କିଛି ଅଗେନଷ୍ଟ ନାହୁଁ। 6 ବର୍ଷ ହେଲା ତ ପେନସିଲ୍ ଯେଉଁ ଆମର ପିଲାମାନେ ପେନସିଲ୍ ଧରିକି ତାଙ୍କ ଗ୍ରିପ୍ଟା ଷ୍ଟ୍ରଙ୍ଗ ହେବା ଦରକାର। ତେଣୁକି ସେଇ ଜିନିଷଟା ଡେଫିନେଟଲି ଲାଗୁ ଅଛି। 6 ଇୟର୍ସ ହେଲା ତ ସେମାନେ ପେନସିଲ୍ ଧରିକି ନିୟମିତ ଭାବେ ଯେଉଁ ଲେଖା ସହିତ ଓରାଲ୍ ଜିନିଷଟା ରହୁଛି। ବଟ୍ ଆମର ଯେଉଁ ପ୍ଲେ ଗ୍ରୁପ୍ କନସେପ୍ଟ ଅଛି କିଣ୍ଡର ଗାର୍ଡେନରେ, ଏବେ ଜେନେରେସନଟା ଏହା ହେଲାଣି କି ଛୁଆମାନଙ୍କୁ ବେସିକାଲି ଷ୍ଟାର୍ଟିଂରୁ ଟିକେ ତାଙ୍କୁ ସ୍ମାର୍ଟ କରିବାର ଅଛି। ସ୍ମାର୍ଟ ଇନ୍ the sense, ଆମ ଜିନିଷ ଏନଭାୟରମେଣ୍ଟରେ ଏତେ ଜିନିଷ ସବୁ ପ୍ରସ୍ତୁତ ଅଛି ସମସ୍ତେ ଜାଣିବାର ଆଉ ଇଏ ବାର। ସେଥିପାଇଁ ସେଇ ଜିନିଷଟା ସେମାନେ ଜାଣିବାକୁ ହେଲେ ପ୍ଲେ ଗ୍ରୁପ୍ରୁ 2.5 ଇୟର୍ସରୁ ଆସୁଛନ୍ତି ପିଲାମାନେ, ତାକି ସେମାନେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ହେବେ, ସେମାନେ ସୋସିଆଲାଇଜ୍ ହେବେ। Socialization is one of the biggest factor which is needed these days. Socialization ହେଲା ପରେ ଛୁଆମାନେ ତାପରେ ପ୍ରସ୍ତୁତ ହେଲା ପରେ ଗ୍ରାଜୁଆଲି ସେ ଏନଭାୟରମେଣ୍ଟକୁ, ସ୍କୁଲ ଏନଭାୟରମେଣ୍ଟକୁ ଜାଣିବେ। ସେଇ 2-3 ଇୟର୍ସ ଭିତରେ ସେମାନେ ଆଗେ ଓରାଲ୍ ପ୍ଲସ୍ ମୋଟର ସ୍କିଲ୍ସ ତାଙ୍କ ଡେଭଲପ୍ ହୁଏ କିଣ୍ଡର ଗାର୍ଡେନରେ। ତାପରେ ସେମାନେ ପ୍ରସ୍ତୁତ ଥାଆନ୍ତି ସେମାନେ ମେନ୍ ଷ୍ଟ୍ରିମ୍ ସ୍କୁଲରେ କ୍ଲାସ୍ 6 ଇୟର୍ସ ଅନୱାର୍ଡ଼ସ୍ ଲେଖା ସହିତ ଓରାଲ୍ ତାଙ୍କ ସବୁ ପ୍ରସ୍ତୁତ ଥାନ୍ତି, ବଢ଼ିଆ ସେ କରିପାରିବେ।
ବଟ୍ କେଉଁଠି ନା କେଉଁଠି ମାନେ ଛୁଆଙ୍କୁ ଆକ୍ଟିଭ୍ କରିବା ଚକ୍କରରେ ଅଭିଭାବକମାନେ ଛୁଆଙ୍କୁ ମୋବାଇଲର ମାନେ ଆଡ଼ିକ୍ଟେଡ଼ କରେଇ ଦେଉଛନ୍ତି। କ'ଣ କହିବେ?
ଏଇ ଯେଉଁ ମୋବାଇଲ ଜିନିଷ, ଆପଣ ଠିକ୍ କ୍ୱେଶ୍ଚନ ପଚାରିଛନ୍ତି। ମୋବାଇଲ ଜିନିଷରୁ ଦୂର ରଖିବାକୁ ଚାହୁଁ ନଚେତ୍ ସେଇ ଯୋଗୁଁ ଆମ ପ୍ଲେ ଗ୍ରୁପ୍ କନସେପ୍ଟଟା ଆରମ୍ଭ ହେଇଛି। କିଣ୍ଡର ଗାର୍ଡେନ୍ ସ୍କୁଲରେ ପଠେଇଲେ ପିଲାମାନଙ୍କର ଫର୍ଷ୍ଟ ବେନିଫିସିଆଲ ଜିନିଷ ହେଲା କି ସେମାନେ ଏଇ ମୋବାଇଲରୁ ଦୂରେଇ ପାରିବେ। ମୋବାଇଲରୁ ଦୂରେଇବାର ହେଲା ଆମେ ସ୍କୁଲରେ ମୋଟର ସ୍କିଲ୍ସ ହେରିକା କରାଉଛୁ ପିଲାମାନଙ୍କୁ। ତେଣୁକି ସେଇ ମାଧ୍ୟମରେ ସେମାନେ ସେତିକି ସମୟ ତ ରହିଲେ, ପ୍ଲସ୍ ଆମେ ପେରେଣ୍ଟସ୍ମାନଙ୍କୁ ବି ଟ୍ରେନ୍ କରୁଛୁ କି ସେମାନଙ୍କୁ ବେଶୀ ସେ ବେଶୀ ପ୍ଲେ ବେସ୍ଡ ଜିନିଷରେ ଇନଭଲ୍ଭ ରଖିବେ। ପ୍ଲେ ବେସ୍ଡ ଇନଭଲଭମେଣ୍ଟ ରହିଲେ ଛୁଆମାନେ ମୋବାଇଲ ଅଦର ଆକ୍ଟିଭିଟିଜ୍ ରହିଲେ ସେମାନେ ସେ ମୋବାଇଲରୁ ଦୂରେଇ ପାରିବେ। ଆଜିକା ଜେନେରେସନ୍ ମୋବାଇଲ ବହୁତ ବହୁତ ହି ହାର୍ମଫୁଲ୍ ଜିନିଷ ଆକ୍ଚୁଆଲି। ସେଇଟା ଆମେ ନ ଜାଣିକି ବି ବହୁତ ପେରେଣ୍ଟସ୍ ବାଧ୍ୟତାରେ ମୋବାଇଲ ଦେଉଛନ୍ତି। କିନ୍ତୁ ଯେଉଁ ପିଲା ଟିକେ ଅଧିକା ବର୍ଷ ଘରେ ରହୁଛନ୍ତି, ସେମାନେ କ'ଣ ହେଉଛି କି ସେମାନେ ଏଇ ଯେଉଁ ଯେତିକି ଗ୍ୟାଜେଟ୍ ଆମ ଜିନିଷ ଅଛି, ମୋବାଇଲ ହେଲା, ଟିଭି ହେଲା, ସବୁ ଜିନିଷରୁ ଏକ୍ସପୋଜର୍ ହେଲାରୁ ସେମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ଟିକେ କେଉଁଟା କେଉଁଠି ହ୍ୟାମ୍ପର କରୁଛି।
ବ୍ରେନ୍ ସାଙ୍ଗରେ ତାଙ୍କର I problem ବି ବାହାରୁଛି, ଯାହା ଆମେ ବିଗତ ଦିନରେ ଦେଖିଛେ, ପ୍ରାୟ ପିଲାଙ୍କର ଆଇ ସହିତ ବ୍ରେନ୍ ମଧ୍ୟ ଡ୍ୟାମେଜ୍ ହେଉଛି। ଏଇଟା ହେବା ସତ୍ତ୍ୱେ ବି କାହିଁକି ଏଇଟା ରିପିଟେଡ଼ଲି ଯେଉଁ ଅଭିଭାବକମାନେ ରହୁଛନ୍ତି, ପ୍ୟାରେଣ୍ଟସ୍ ମାନେ କାହିଁକି ଏ ଜିନିଷକୁ ତାଙ୍କୁ ସେତିକି କରୁଛନ୍ତି କଣ୍ଟିନ୍ୟୁ?
ଜିନିଷ ହେଲା କି ଆମର ଯେତେ ଏଜୁକେଟେଡ଼ ହେଲେ ବି କେଉଁଠି ନା କେଉଁଠି ପେରେଣ୍ଟସ୍ ମାନେ ଏଇ ଯେଉଁ ଆମ କମ୍ପିଟେଟିଭ୍ ୱାର୍ଲଡ଼ରେ ତାଙ୍କୁ ବହୁତ ପେରେଣ୍ଟସ୍କୁ ଯେଉଁ ଗୋଟେ ଗ୍ୟାପ୍ ରହୁଛି। ବହୁତ ପେରେଣ୍ଟସ୍ ଭାବୁଛନ୍ତି କି ଯେଉଁ ମୋବାଇଲ ଆସିଲା ସେଇଥିରେ ଆକ୍ଚୁଆଲି ଆମର ଆଡ଼ଭାଣ୍ଟେଜ୍ ବୋଲି ଭାବୁଛନ୍ତି କି ପିଲାଙ୍କୁ ମୋବାଇଲ ଦେଲେ ପିଲାମାନେ, ଆମର ଗୋଟେ ଅଛି ଆମ ସାଇକୋଲୋଜିକାଲ ଇଏରେ, ଛୁଆମାନଙ୍କୁ ଆପଣଙ୍କୁ 2 ବର୍ଷ 2.5 ବର୍ଷର କଥା କହିବା ଆରମ୍ଭ ହେଲା ବେଳକୁ ସେମାନଙ୍କୁ ଯେତେ ଜିନିଷ ଶିଖେଇବେ ଆପଣ, ଗାୟତ୍ରୀ ମନ୍ତ୍ର ହୁଅନ୍ତୁ, ବହୁତ ସାରା ମନ୍ତ୍ର ହୁଅନ୍ତୁ, ସାଙ୍ଗେ ସାଙ୍ଗେ ଆଡାପ୍ଟ କରିଦିଅନ୍ତି। ତ ସେମାନଙ୍କୁ ଲାଗୁଛି କି ମୋବାଇଲ ଫୋନ୍ଟା ଦେଲେ, ରାଇମ୍ସ ଧରେଇ ଦେଲେ କି କ'ଣ ହେଲେ ଆମ ଛୁଆଟା ବହୁତ ବଢ଼ିଆ ଇଂଲିଶ କହିଦେବ ଆଉ କି ବଢ଼ିଆ ସବୁ କଥା କହିପାରିବ। ସେ ଭାବିବା ସତ୍ତ୍ୱେ ସେମାନେ ତାକୁ ଦେଉଛନ୍ତି, ଭାବୁଛନ୍ତି କି ସେଇଟା ପଜିଟିଭ୍ ୱେରେ ହେବ, but actually that is playing an ill effect. ସେଇଟା ଆକ୍ଚୁଆଲି ଭଲ ଜାଗାରେ ଇନିସିଆଲି ତ ବହୁତ ବଢ଼ିଆ ପିକଅପ୍ ବହୁତ ଜଣ କରୁଛନ୍ତି, ବଟ୍ ଗୋଟେ ଫେଜ୍ ଆସୁଛି ଏବେ ପିଲାମାନେ କ'ଣ ହେଉଛି କି ସେ ମୋବାଇଲଟାକୁ ଏତେ ଇନଡେପ୍ଥ ସେମାନେ ତାକୁ ଆଡାପ୍ଟ କରିଦେଉଛନ୍ତି, ସେଇଥିରେ କ'ଣ ହେଉଛି କି ସେମାନେ ନିଜେ କଥା କହିବା ବନ୍ଦ କରିଦେଉଛନ୍ତି। ତ ଆକ୍ଚୁଆଲି ସେଇଟା ପ୍ଲସ୍ ଜାଗାରେ ବହୁତ ଜାଗାରେ ମାଇନସ୍ ହେଇଯାଉଛି। ତେବେ ଗ୍ରାଜୁଆଲି ରେସିଓଟା ଏମିତି ହେଉଛି, ଆପଣ ଡକ୍ଟର୍ସମାନଙ୍କ ବି ସେଇଂ ଶୁଣିବେ, that is why gadget is totally ruled out. Ruled out କଲା ହେଲେ ବି the gap which is there is between the parents. ତ ସେଥିପାଇଁ ଆମେ ବି ଚେଷ୍ଟା କରୁଛୁ କି ଆମ ଯେତେ ଯେତେ ପେରେଣ୍ଟସ୍ ଆସୁଛନ୍ତି, ଆମେ ବି ତାଙ୍କୁ side by side simultaneously guide କରୁ କି କେମିତି କ'ଣ କରିଲେ ସେମାନେ ପିଲାଙ୍କୁ ଏଇ ମୋବାଇଲରୁ ଦୂରେଇକି ରଖିବେ କି ଅନ୍ୟ ଗ୍ୟାଜେଟ୍ ଗୋଟେ ଭିଡ଼ିଓ ଗେମ୍ ହେଲା କି କ'ଣ ହେଲା, ସେଥିରୁ ଦୂରେଇକି ରଖିଲେ ପେରେଣ୍ଟ ପିଲାମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟଟା ହେଇପାରିବ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଆମେ ବିଗତ ଦିନରେ ଦେଖିଛୁ, ଯେଉଁଟାକି ଆପଣଙ୍କ ଜମାନା ୟା ଆପଣଙ୍କ ପ୍ରିଭିୟସ୍ ଜେନେରେସନ୍ ଗୋଟେ ଜିନିଷ ଚାଲିଥିଲା, ଛତୁଆ ଖାଉଥିଲେ, ପଖାଳ ଖାଉଥିଲେ, ଚୁଡ଼ା ଖାଉଥିଲେ। ବଟ୍ ଆଜିକା ଜେନେରେସନ୍ରେ ଆପଣମାନେ ଗୋଟେ ପ୍ରକାର ରୁଲ୍ସ କରିଛନ୍ତି, ଗୋଟେ ରୁଟିନ୍ କରିଦେଇଛନ୍ତି, ମ୍ୟାଗି, ଚାଉମିନ, ଇପି।
ୟା ଦ୍ୱାରା କେଉଁଠି ନା କେଉଁଠି ଟିକେ ଛୁଆଙ୍କ ପ୍ରତି ଟିକେ ଇଫେକ୍ଟ ପଡ଼ୁଛି ବୋଲି ଭାବୁନାହାନ୍ତି ଆପଣମାନେ?
ନାଇଁ, ଏଇଟା ତ ମୁଁ ଅଗ୍ରି କରିବିନି। ଆମ ସ୍କୁଲରେ specifically we do not have any rules, I mean to say, we haven't kept any restriction for fooding. ଆମେ ବେସିକାଲି ପିଲାଙ୍କୁ ପ୍ରାଧାନ୍ୟ ଦେଉଛୁ, ବରଂ ପେରେଣ୍ଟସ୍ମାନଙ୍କୁ ମୋଟିଭେଟ୍ କରୁଛୁ କି ସେମାନେ ହେଲ୍ଦି ଫୁଡ଼୍ରେ କନସେନ୍ଟ୍ରେଟ୍ କରନ୍ତୁ। ଇନଫ୍ୟାକ୍ଟ ପିଲାମାନଙ୍କୁ ହେଲ୍ଦି ଫୁଡ଼୍ ଆଉ ଅନହେଲ୍ଦି ଫୁଡ଼୍ ବିଷୟରେ ତାଙ୍କୁ ପ୍ରପର୍ ୱେରେ ଗୋଟେ ବୁଝା ବି ହେଉଛି, ରୋଲ୍ ପ୍ଲେ ହେରିକା ବି ଆମେ କରାଉ, ଯାହା ସତ୍ତ୍ୱେ ପେରେଣ୍ଟସ୍ମାନଙ୍କୁ ଆୱେର୍ କରୁଛୁ କି ଆଜିକା ଡେଟ୍ରେ though we are adapting that western culture, କିନ୍ତୁ ଆମର ବେସିକ୍ ଜିନିଷ ଗୁଡ଼ା ପିଲାମାନେ ନ ଭୁଲନ୍ତୁ। ତେଣୁକି ଆମେ we are totally away from these junk food ଆଉ ଇଏ। ତ ଆମେ ବେସିକାଲି ଛୁଆମାନଙ୍କୁ ପୁରା ତ ବନ୍ଦ କରିପାରିବାନି, ତ we show them the pros and cons of both the sides. ଆମେ ଦେଖୁ ପେରେଣ୍ଟସ୍ମାନଙ୍କୁ ପ୍ରାଇମେରୀ ଇଏରେ ନୋଟିସ୍ ରଖିକି ତାଙ୍କୁ ଆୱେର୍ କରୁଛୁ କି we should be away from unhealthy food as much as possible. କାରଣ ହେଲ୍ଦି ଫୁଡ଼୍ରେ ଆମର ଫ୍ରୁଟ୍ସ ହେଲା, ଭେଜିଟେବଲ୍ସ ହେଲା, ଇନିସିଆଲି ଛୁଆମାନେ ଫସି ହେଇଥାନ୍ତି, କିନ୍ତୁ ଗ୍ରାଜୁଆଲି ଗୋଟେ ଆମେ ରୁଟିନ୍ରେ ପକେଇଲେ ଛୁଆମାନେ ଡେଫିନେଟଲି ସେଟାକୁ ଆଡାପ୍ଟ କରିବେ। ତ ସେମାନଙ୍କୁ ସେଇ ଯେଉଁ ୟଙ୍ଗରୁ ଆମେ ଛୁଆମାନଙ୍କୁ ଯେଉଁ ବେସ୍ଟା ଯଦି ଷ୍ଟ୍ରଙ୍ଗ କରାହେଉଛି, ପରକୁ ଗ୍ରାଜୁଆଲି ଛୁଆମାନେ ହିଁ ଆଡାପ୍ଟ ହେଇଯାଆନ୍ତି ଭଲ ଜିନିଷଟାକୁ ଏମେଲ୍ କରିବା।
ଫୁଡ୍ ଦେହରେ ମେରିଟ୍ ପଏଣ୍ଟ କ'ଣ, ଡିମେରିଟ୍ ପଏଣ୍ଟ କ'ଣ ରହୁଛି?
ଜଙ୍କ ଫୁଡ଼ରେ ଦେଖନ୍ତୁ, ଇନିସିଆଲି ତ ଆମର ଜଙ୍କ ଫୁଡ଼ଟା ସମସ୍ତଙ୍କୁ ଭଲ ଲାଗେ, ଆମ ବଡ଼ ହିସାବରେ ବି ଭଲ ଲାଗେ, କିନ୍ତୁ ସେଇଟା ଜଣାପଡ଼େନି କି କ'ଣ କ୍ଷତି କରୁଛି। କିନ୍ତୁ ଜଙ୍କ ଫୁଡ଼ରେ ଗ୍ରାଜୁଆଲି ସେ ବଡ଼ିରେ ଯାଇକି ସେଇ ଯେଉଁ ଆମର ଯେହେତୁ ନୁଡ଼ଲ୍ସ ହେଲା, That exactly କହିପାରିବା କି ସ୍ଲୋ ପଏଜନ୍ ହିଁ।
ସ୍ଲୋ ପଏଜନ୍ କି?
ସେଇଥିରେ ସାମ୍ନାରୁ ତ ଦେଖାଯାଏନି, କିନ୍ତୁ ଗ୍ରାଜୁଆଲି କାହାର ବଡି କେତେ ସେଇଟା ମାତ୍ରାରେ ଆଫେକ୍ଟ କରୁଛି, ସେଇଟା ଥ୍ରୁ ଟାଇମ୍ ସେଇଟା ଆମେ ଆଜକାଲ ଦେଖୁଛେ ଯେ ବହୁତ କମ୍ ବୟସରେ ବହୁତ ଛୁଆମାନଙ୍କୁ ବି ରୋଗ ହେଇଯାଉଛି। ତ ତାର କାରଣ କେଉଁଠି ନା କେଉଁଠି ଏଇ ଯେଉଁ ଆମର ଜଙ୍କ ଫୁଡ଼ରେ ସେ ଚିପ୍ସ ସରକା ହେଲା ଆଉ କି ଏଇ ଯେଉଁ ନୁଡ଼ଲ୍ସ ସରକା ଯେଉଁ ଫ୍ରିକ୍ୱେଣ୍ଟଲି ଯେଉଁ ଛୁଆମାନେ କନଜ୍ୟୁମ୍ କରନ୍ତି, ଇନକ୍ଲୁଡ଼ିଂ ପିଜା, ବର୍ଗର, ଏଗୁଡ଼ା ସେଥିରେ ଯେଉଁ ଚିଜ୍ ପଡ଼ୁଛି, ସେଗୁଡ଼ା ସବୁ ତାର ଯେଉଁ ମ୍ୟାଲନ୍ୟୁଟ୍ରିସନ୍ ଜିନିଷ ଗୁଡ଼ା ଅଛି, ସେଟା କେଉଁଠି ନା କେଉଁଠି ସ୍ଲୋ ପଏଜନିଂ ଭଳିଆ ହିଁ ଆଫେକ୍ଟ କରୁଛି। ତ ତା ଜାଗାରେ ଛୁଆମାନେ, the sudden thing is not death, death is not the ultimate. ସେଥିରେ କ'ଣ ହେଉଛି କି ସ୍ଲୋ ପଏଜନିଂରେ ବହୁତ ଛୁଆମାନଙ୍କ ବ୍ରେନ୍ ଡେଭଲପମେଣ୍ଟରେ ହ୍ୟାମ୍ପର ହେଉଛି, ବହୁତ ଛୁଆମାନଙ୍କର କ'ଣ ହେଉଛି କି ଗ୍ରାଜୁଆଲି କିଛି ଜିନିଷରେ ଡିସଫର୍ମିଟି ଆସିଯାଉଛି। ତ ଏମିତି ଆକାରରେ ସେସବୁ ଜିନିଷଟା ଆଫେକ୍ଟ କରୁଛି।
ସ୍ପେଶାଲି ଆପଣ ପ୍ୟାରେଣ୍ଟସ୍ମାନଙ୍କୁ ଆମ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍ ତରଫରୁ କ'ଣ ଆପଣ ଟିପ୍ସ ଦେବେ ଛୁଆଙ୍କ ପାଇଁ?
ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଦେଖୁଛନ୍ତି ପେରେଣ୍ଟସ୍, ଇନଫ୍ୟାକ୍ଟ ଇଏ ଆମ ପେରେଣ୍ଟସ୍ ମାନଙ୍କୁ ସ୍ପେଶାଲ ଏଇଟା ଆପଣଙ୍କୁ କହିବାକୁ ଚାହିଁଛି, ରୁଟ୍ରୁ ହିଁ ଛୁଆମାନଙ୍କୁ ଆପଣଙ୍କୁ ସେଇ ବେସ୍ଟା ଷ୍ଟ୍ରଙ୍ଗ କରିବାର ଅଛି। ସବୁବେଳେ ପିଲାଙ୍କର ଗୋଟେ ଏରିଆରେ ଫୋକସ୍ କରିବେନି। ପିଲାଙ୍କର ଖାଇବା, ପିଲାଙ୍କର ଶୋଇବା, ପିଲାଙ୍କର ପଢ଼ାପଢ଼ି, ସବୁ ଜିନିଷରେ ଆମେ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କରିବା ଦରକାର। ଏହା ନୁହେଁ କି ହଁ, ପିଲା ଆମର ଭଲ ଡାନ୍ସ କରୁଛି, ପିଲା ଗୀତ ଗାଉଛି, ଆମେ ସେଇଥିରେ ହିଁ ପଛେ ପଡ଼ିକି ତାକୁ ବହୁତ ପ୍ରେସର୍ କରିବା। ଛୁଆମାନଙ୍କୁ ତାଙ୍କ ଚାଇଲ୍ଡହୁଡ଼ଟା ଏନ୍ଜୟ କରିବାକୁ ଦିଅନ୍ତୁ। ଛୁଆମାନଙ୍କୁ ତାଙ୍କର ଟ୍ୟାଲେଣ୍ଟଟା ଗ୍ରାଜୁଆଲି ଏକ୍ସପୋଜର୍ କରିବାକୁ ଦେଲେ ବହୁତ ଭଲ ହୁଅନ୍ତା। ତ ସେଇ ଯେଉଁ ଗ୍ୟାପ୍ଟା ଅଛି ଯେଉଁ ପେରେଣ୍ଟସ୍ ଆଉ ଷ୍ଟୁଡ଼େଣ୍ଟ ଆଉ ଆମ ସ୍କୁଲ ଭିତରେ, ତ ଆମେ ସେଇଟା ବି ଆମେ as a school, Sunshine International Pre ସ୍କୁଲରେ ଆମେ ପିଲା ପେରେଣ୍ଟସ୍ ମାନଙ୍କୁ କମ୍ପ୍ଲିଟଲି ଟୋଟାଲି ମାନେ କମ୍ କମ୍ ଗ୍ୟାପ୍ରେ ଆମେ ପେରେଣ୍ଟସ୍ ମାନଙ୍କୁ ପ୍ରୋତ୍ସାହିତ କରୁ କି ଭଲ ଜିନିଷ ଆଡପ୍ଟ କରିକି ଛୁଆମାନଙ୍କ ହଲିଷ୍ଟିକ୍ ଡେଭଲପମେଣ୍ଟଟା କେମିତି ହେବ, ସେଇଟା ଆପଣ ପ୍ରାଧାନ୍ୟ ଦେବା ଦରକାର।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଜଣେ ଯିଏ ଥିଲେ ଟିଚର୍ ଥିଲେ, ସେ ଯାହା କହୁଥିଲେ ଯେ ଛୁଆମାନଙ୍କୁ ଏ ଯେଉଁ ଜଙ୍କସ୍ ଫୁଡ଼୍ ଆପଣ ଦୂରେଇକି ରଖନ୍ତୁ, because ସେ ଗୋଟେ ଏକ ପ୍ରକାର ସ୍ଲୋ ପଏଜନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଦ୍ୱାରା ପାଟିକି ଟେଷ୍ଟ ଲାଗେ, କିନ୍ତୁ ଶରୀର ପାଇଁକା ହାନିକାରକ। ତେଣୁକରି ତାଠୁ ପ୍ୟାରେଣ୍ଟସ୍ମାନଙ୍କୁ ସେ ମଧ୍ୟ କହୁଛନ୍ତି ଯେତେ ହେଲ୍ଦି ଫୁଡ଼୍ ଖାଇବାଟା ବେଟର୍। ତେଣୁକରି ଆଗକୁ ଦେଖିବା ପାଇଁକା ବାକି ରହିଲା ଯେ ପ୍ୟାରେଣ୍ଟସ୍ ଏବଂ ଟିଚର୍ ସ୍କୁଲ ତରଫରୁ କ'ଣ ସବୁ ଗାଇଡ଼ଲାଇନ୍ ଆସୁଛି ଏବଂ ତାକୁ କେଉଁ ଟାଇପ୍ର ସବୁ ରୁଟିନ୍ ଚେଞ୍ଜ କରାଯାଉଛି। ଏଇ ଖାଇବା ପ୍ରତି ବେସିକାଲି ଧ୍ୟାନ ଦେବା ଦରକାର। ଭୁବନେଶ୍ୱର ବିକାଶ ମହାରଣା ସହିତ ବିକ୍ରମ ସ୍ୱାଇଁ, ନ୍ୟୁଜ୍ ଆର୍ ଓଡ଼ିଶା।